ହାତିଗୋଡାରେ ଵିଶ୍ବ ଯୋଗ ଦିବସରେ ସମାଜସେବୀ ପଦ୍ମଲୋଚନ ନନ୍ଦଙ୍କ ଦ୍ଵାରାଜ୍ଞାନ ଯୋଗ ଶିବିର। ଆନ୍ତର୍ଜାତୀୟ ଯୋଗ ଦିବସରେ ଠାକୁରମୁଣ୍ଡାର ବିଶିଷ୍ଟ ସମାଜସେବୀ ତଥା ଯୋଗୀ ପଦ୍ମଲୋଚନ ନନ୍ଦଙ୍କ ଦ୍ଵାରାଜ୍ଞାନ ଯୋଗ ଶିବିର ହାତୀଗୋଡ଼ା ଆଶ୍ରମ ସ୍କୁଲ ପରିସରରେ ଯୋଗୀ ମୁନି ତଥା ସେ ଅଞ୍ଚଳର ଯୋଗଗୁରୁ ଚାରୁଚନ୍ଦ୍ର ନାୟକ ଓ ବୁଧୁରାମ ବେହେରାଙ୍କ ତତ୍ତ୍ୱାବଧାନରେ ଆଶ୍ରମର ପ୍ରଧାନ ଶିକ୍ଷକ ଅଭିମନ୍ୟୁ ନାୟକ, ଅନ୍ୟାନ୍ୟ ଶିକ୍ଷକ ଓ ଦିଦିଙ୍କ ସହଯୋଗ ଏବଂ ଠାକୁରମୁଣ୍ଡାରୁ ଯାଇଥିବା କବି ଦେବେନ୍ଦ୍ର ନାୟକ, ଗୋଲକ ମହାପାତ୍ର, ଲକ୍ଷ୍ମୀକାନ୍ତ ମହାନ୍ତି ଏବଂ ସ୍କୁଲର ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଛି। ଏଥିରେ ପ୍ରଥମେ ଶ୍ରୀ ପଦ୍ମଲୋଚନ ନନ୍ଦ ଆଧ୍ୟାତ୍ମିକ ଜ୍ଞାନ ମାଧ୍ୟମରେ ସହଜ ରାଜଯୋଗ ଓ ସୁସ୍ଥାୟୁଯୁକ୍ତ ନିରାମୟ ଜୀବନ ପାଇଁ ଶାରୀରିକ ବ୍ୟାୟାମ ସମ୍ବନ୍ଧରେ ଅତି ସରଳ ଭାବରେ ପିଲାଙ୍କର ଭବିଷ୍ୟତ ପାଇଁ ବୁଝାଇଥିଲେ ଏବଂ ମୁନି ବୁଧୁରାମ ବେହେରା ଶାରୀରିକ ଯୋଗର ପ୍ରଣାଳୀ ତଥା ଓମ୍ ଉଚ୍ଚାରଣର ବିଧିକୁ ନିଜେ କରି ଶିକ୍ଷା ଦେଇଥିଲେ। ଶେଷରେ ଗୁରୁ ଚାରୁଚନ୍ଦ୍ର ନାୟକ ଯୋଗର ଆବଶ୍ୟକତା ସମ୍ବନ୍ଧରେ ସଂକ୍ଷିପ୍ତ ମତପୋଷଣ କରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
Audio Jungle.